ଏହି ବିଦ୍ୟାଳୟ ଶ୍ରୀରାମ ବିଦ୍ୟା ମନ୍ଦିର ତାର ଏକବିଂଶତମ ପୁରସ୍କାର ବିତରଣ ସେ ନିଜେ ଆଗ୍ରହ ନେଇ ଆଜି ଏହି ମୁଖପତ୍ରଟି ବାହାର କରିଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କୁ ଅଶେଷ ଧନ୍ୟବାଦ ଦେଉ।
ଶ୍ରୀମତୀ ସରୋଜିନୀ ପାତ୍ର ମହୋଦୟା ଉପସ୍ଥିତ ଅଛନ୍ତି ଏବଂ ଆଜିର ଅତିଥି ତଥା ଉପଦେଷ୍ଟା ହେବ ନାହିଁ। ନବୀନ ବାବୁଙ୍କ ଯେଉଁ ଚିନ୍ତାଧାରା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ବିଜୁ ବାବୁଙ୍କ ଯେଉଁ ସ୍ୱପ୍ନ ଥିଲା, ମହିଳାମାନେ କିଭଳି ପୁରୁଷମାନଙ୍କ ସହିତ ସମକକ୍ଷ ହୋଇ ଆଗକୁ ବଢ଼ିବେ ଏବଂ ତାର ପ୍ରତିଫଳନ ସ୍ୱରୂପ ମେୟର ଭାବେ ଯିଏ ଆପଣ ବାର୍ଷିକ ଉତ୍ସବ ପାଳନ କରୁଛି, ତାମାନେ ଏ ସ୍କୁଲ ଦୀର୍ଘ 21 ବର୍ଷ ହେଲା ଅତିକ୍ରମ କଲାଣି ଏବଂ ଆଜି 22 ବର୍ଷରେ ପଦାର୍ପଣ ହେବା ପାଇଁ ଯାଉଛି। ଏହି ଅବସରରେ ମୋତେ ମୁଖ୍ୟ ଅତିଥି ଭାବେ ଆପଣମାନଙ୍କ ଗହଣରେ ଠିଆ ହେବାର ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ମୁଁ ପରିଚାଳନା କମିଟି, ପ୍ରଧାନ ଶିକ୍ଷକ ଏବଂ ଅଭିଭାବକ କମିଟି ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
21 ବର୍ଷ ଅତିକ୍ରମ କରିଥିବା ଏହି ବିଦ୍ୟାଳୟ, ଆପଣମାନଙ୍କର ଶିଶୁମାନଙ୍କର ଦାୟିତ୍ୱ ନେଇଥିବା ଏହି ବିଦ୍ୟାଳୟ, କାହିଁକି ନା ଶିକ୍ଷା ହେଉଛି ସମାଜର ମାପଦଣ୍ଡ। ବିନା ଶିକ୍ଷା ସବୁ ଅଞ୍ଚଳ, ସବୁ ଦୁନିଆ।
ସଙ୍ଗୀତ ପ୍ରଥମ, ସେ ଏ ବର୍ଷର ଚାମ୍ପିୟନ ରଣବୀର ପ୍ରଧାନ। ଜୋରଦାର ତାଳି ହେଇଯାଉ।
ଆଜି ଆମ ଶ୍ରୀରାମ ବିଦ୍ୟା ମନ୍ଦିର ତାର 24ତମ ବାର୍ଷିକ ଉତ୍ସବ ପାଳନ କରିବା କଥା, କିନ୍ତୁ ମହାମାରୀ କରୋନା 3 ବର୍ଷ ବନ୍ଦ ଥିଲା। ତେଣୁ ତାର ଆଜି 21ତମ ବାର୍ଷିକ ଉତ୍ସବ ପାଳନ କରୁଅଛି। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ରୂପେ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ଏବଂ ଉପଦେଷ୍ଟା ଭାବରେ ବ୍ରହ୍ମପୁର ମେୟର, ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ ଏବଂ ମୁଖ୍ୟ ବକ୍ତା ରୂପେ ରଙ୍ଗେଇଲୁଣ୍ଡା ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଏବଂ ସମ୍ମାନିତ ଅତିଥି ଭାବେ 5 ନମ୍ବର ୱାର୍ଡ଼ କର୍ପୋରେଟର ସଂଘ ଅରବିନ୍ଦ ମିଶ୍ର, 6 ନମ୍ବର ୱାର୍ଡ଼ର କ୍ଷେତ୍ରନାଥ ତ୍ରିପାଠୀ ଏବଂ କୃଷ୍ଣ କେ କୃଷ୍ଣମୂର୍ତ୍ତି ଅବସରପ୍ରାପ୍ତ ସଂଲଗ୍ନ ଏବଂ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀମତୀ ସରୋଜିନୀ ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଯୁଧିଷ୍ଠିର ପାଣି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ମୁଁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସମ୍ପାଦକ ଶ୍ରୀରାମ ମିଶ୍ର ମଞ୍ଚାସୀନ। ବିଦ୍ୟାଳୟରେ ଶିଶୁମାନଙ୍କର ଶାରୀରିକ କୌଶଳ କାର୍ଯ୍ୟକ୍ରମ ହୋଇଥିଲା। ପିଲାମାନଙ୍କର ଚିତ୍ର, ଗୀତ, ନାଚ ବକ୍ତୃତା ପାଇଥିବା ପୁରସ୍କାର ବିତରଣ କରାଯାଇଥିଲା ଏବଂ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ କରାଯାଇଥିଲା ଏବଂ ଶିଶୁମାନଙ୍କ ଦ୍ୱାରା ମଧ୍ୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ବିଜ୍ଞାନ ମେଳାରେ ଆମର 14 ଜଣ ଛାତ୍ର ଅଂଶଗ୍ରହଣ କରିଥିଲେ ଏବଂ ବିଭିନ୍ନ ପ୍ରକାର ପରୀକ୍ଷାମାନ ଦେଖାଇଥିଲେ। ଆଜି ଆମର ବର୍ତ୍ତମାନ ଆମର ପିଲାମାନଙ୍କର ଖେଳର ପୁରସ୍କାର ଆଗରୁ ନେତାଜୀ ଉପସ୍ଥିତ ଦିଆଯାଇଥିଲା ଏବଂ ସାଧାରଣ ଜ୍ଞାନ, ନୀତି ଶିକ୍ଷା, ଚିତ୍ର, ବକ୍ତୃତା ପ୍ରତିଯୋଗିତାରେ କୃତି ଥିବା ଛାତ୍ରମାନଙ୍କୁ ଆଜି 62 ଜଣ ଛାତ୍ରଛାତ୍ରୀମାନଙ୍କୁ ଏବଂ ଖେଳରେ କୃତି ଥିବା ଛାତ୍ରକୁ ଚାମ୍ପିୟନ ଦିଆଯିବ। ଏହି ରୂପେ ମୋଟ 63 ଜଣ ଛାତ୍ରକୁ ପୁରସ୍କୃତ କରାଯିବ।